ମୁଁ ଭାଇଙ୍କ କଥାକୁ ଗୋଟେ କହିବାକୁ ଚାହୁଁଛି ଯେ ଠିକ୍ ଅଛି, ସେ କହିଲେ ଆମ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ବିକଳ୍ପ ଆମେମାନେ ତିଆରି କରିପାରୁନାହୁଁ। ତାଙ୍କ ଦଳରେ ବି ଅଛି କି ସେମିତି କିଛି ବିକଳ୍ପ, ମୁଁ ଜାଣିବାକୁ ଚାହିଁବି। ଦ୍ୱିତୀୟ କଥା ଯେ ଯୋଉ ମୁଁ ଯେମିତି ଆଉ ଟିକେ ଆଗରୁ କହିଲି, ମୁଁ ଟିକେ କହିସାରେ ଭାଇ, ମୁଁ ଟିକେ କହିସାରେ, I did not interrupt, ତ ମତେ ଟିକେ ଛାଡ଼ନ୍ତୁ।
ଆମ ଦଳର ନେତା ସେ, ତାଙ୍କର ବିକଳ୍ପ ଆମେ କାହିଁ କରିବୁ?
ମାନେ ମୋ କହିବା କଥା ଯେ ପଙ୍ଗୁ, ମୁଁ ଯେମିତି ଆପଣଙ୍କୁ କହିଲି ମ୍ୟାଡ଼ାମ ଯେ ପଙ୍ଗୁ ତ କରିଦେବ ତମେ ଲୋକଙ୍କୁ, ଲୋକଙ୍କୁ ତ ଘରୁ ବାହାର କରିବାକୁ ଦେଲନି। ଆପଣ କି କାମ କରୁଛନ୍ତି? ଲୋକମାନେ ଯୋଉ ଦାଦନ ଖଟିବାକୁ ଗଲେ, ପୁଣି ଆସିଲା ପରେ କୋଭିଡରୁ କେତେଟା ମନରେଗା ଯୋଜନାରେ ଆପଣ ମ୍ୟାନ୍ ଆୱାର କ୍ରିଏଟ୍ କରିଛନ୍ତି?
ହେଲେ ମ୍ୟାଡାମ ମଧୁସ୍ମିତା ମ୍ୟାଡାମ, ମୁଁ ଗୋଟେ ଆପଣଙ୍କ ପଏଣ୍ଟରେ ମୁଁ ଟିକେ ପ୍ରତିକ୍ରିୟା ନେଇଯିବି।
ଆପଣ ତ କିଛି କଲେନି।
ଦେଖୁ, ଆମେ ପ୍ରତିଥର ଯେତେବେଳେ ନିର୍ବାଚନ ସରେ ବିଜେଡିର ବଡ ଗୋଟେ ବୃହତ ବିଜୟ ହୁଏ ଏବଂ ଠିକ ନିର୍ବାଚନ ସରୁ ସରୁ ପୁଣି ଗ୍ରାଉଣ୍ଡକୁ ଯାଆନ୍ତି କର୍ମୀମାନେ, ନେତାମାନେ, ପୁଣି କିଭଳି ଭାବରେ ସେମାନେ ନିଜର ପ୍ରସ୍ତୁତି କରନ୍ତି, ଗୋଟେ ପୁରା ଦେଖିବେ କି ପ୍ରସ୍ତୁତ ହେଇ ସେମାନେ ଗୋଟେ ନିର୍ବାଚନକୁ ଯାଆନ୍ତି। ତ ଆମେ କଂଗ୍ରେସ କ୍ଷେତ୍ରରେ ଦେଖୁ କି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆପଣଙ୍କ ଦଳର ନେତାମାନେ ପୁରାପୁରି ତତ୍ପର ହୋଇଯାଆନ୍ତି ଏବଂ ଯେତେବେଳେ ନିର୍ବାଚନ ନଥାଏ, ଯୋଉଠି ଦେଖିବେ କି ବିଜେଡି କର୍ମୀମାନେ, ନେତାମାନେ ଗ୍ରାଉଣ୍ଡରେ ବଳ କଷନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶନ୍ତି, ସେତେବେଳେ ଆପଣଙ୍କ ଦଳର ନେତାମାନେ ଦେଖିବେ କି ବାଇଟ୍ ଦିଅନ୍ତି ମିଡିଆରେ, ଘରେ ବସି ରୁହନ୍ତି, କେବଳ ପ୍ରତିକ୍ରିୟା ରଖନ୍ତି।
ମ୍ୟାମ୍, କେମିତି ମିଶନ୍ତି?
ଆଜ୍ଞା, ଆକୁ ଆପଣ କମସେ କମ ମାନିବେ ନା ନାହିଁ?
ରାସ୍ତାରେ ଯାଉ ଯାଉ ଲୋକମାନଙ୍କ ଉପରେ ଗାଡି ଚଢେଇ ମିଶନ୍ତି?
ତ ଆପଣଙ୍କର ପ୍ରସ୍ତୁତି ପୁରାପୁରି ଦେଖିବା କି ବିଜେଡି ତୁଳନାରେ କମ, ସେଥିପାଇଁ ବିଜେଡି ବିଜୟ ଲାଭ କରୁଛି ଏବଂ କଂଗ୍ରେସକୁ ଝଟକା ପରେ ଝଟକା ଲାଗୁଛି।
ନା, ମୁଁ କହିବାକୁ ଚାହେଁ ଯେ ମ୍ୟାଡ଼ାମ, ଠିକ ଅଛି, ସେମାନେ ମିଶନ୍ତି କେମିତି? ରାସ୍ତାରେ ଯାଉ ଯାଉ ଯେମିତି ଗାଡ଼ି ଚଢ଼େଇ ଦେଲେ ଲୋକମାନଙ୍କ ଉପରେ, ଯେମିତି ଲୋକମାନେ ସବୁ ଆହତ ହେଲେ, ଏଇସବୁ ବ୍ୟବସ୍ଥା କରନ୍ତି, ଏମିତି ମିଶନ୍ତି ଲୋକଙ୍କ ସାଙ୍ଗରେ। ଆମେ ଆଜ୍ଞା କରୁନୁ। ଠିକ ଅଛି, ଗଣମାଧ୍ୟମ ଦ୍ୱାରା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ବି ଗୋଟେ ଚାରିଟା ସ୍ତମ୍ଭ ଭିତରୁ ଜଣେ। ତେଣୁ ଗୋଟେ ଯଦି ପ୍ରପର ମେସେଜ ଯାଆନ୍ତା, ତାହେଲେ ଆମେମାନେ ଯାଉଛୁ ନା ନାହିଁ, ଆମେମାନେ ମିଶୁଛୁ ନା ନାହିଁ, ସେଥିରୁ ବି ତଥ୍ୟ କିଛି ବାହାରକୁ ଆସନ୍ତା। ଯେଉଁଟାକି ମାନେ ଯେହେତୁ ଶାସକ ଦଳ ଶାସନରେ ଅଛନ୍ତି, ସେମାନେ ସେଇଟାକୁ ମ୍ୟାନେଜ କରିକି ତାଙ୍କୁ ନିଜକୁ ସେମାନେ ହାଇଲାଇଟ୍ କରିଲେ। ଡେଲି ଆପଣ ପେପରରେ ଦେଖିବେ ଗୋଟେ ଶଙ୍ଖ ଚିହ୍ନ ଲାଗିଥିବ, ଗୋଟେ ଗ୍ରୀନ୍ ଟ୍ୟାଗ୍ରେ ଫଟୋ ଲଗେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିକିରି ବସେଇଥିବେ। ଆଉ ଲୋକ ତ ସକାଳୁ ଉଠିଲେ ପେପର ଦେଖିଲେ, ସନ୍ଧ୍ୟାବେଳେ ଦେଖିଲେ ମଦ ପିଇଲେ। ଆଉ ଲୋକ ଘରୁ ବାହାରିଲେ କୋଉଠି? ମ୍ୟାନ୍ ଆୱାର କ୍ରିଏଟ୍ ହେଲା କୋଉଠି? ଲୋକ କ'ଣ ବୁଝିଲେ ଯେ ତାଙ୍କୁ ଯାଇକି ଆପଣ ବୁଝେଇବେ? ସେ ତ ମଦ ପିଇକି ଶୋଇଥିବେ, ଉଠୁ ନଥିବେ। ଆଉ ରାଜ୍ୟଟା କୁଆଡ଼କୁ ଗଲାଣି, ମୁଁ କ'ଣ ଭାଇଙ୍କୁ ବୁଝେଇବା ଆଉ ମାନେ ବାକି ରହିଛି? ଭାଇ କହିଲେ ଯେତେ ବି ରାଜ୍ୟର ଅବସ୍ଥା ସମସ୍ତେ ଜାଣିଛନ୍ତି। ନାରୀ ନିର୍ଯାତନା ଆପଣଙ୍କର ଗଲା ନମ୍ବର 1। ମୁଁ ଜାଣିପାରୁଛି ଲୋକମାନଙ୍କ ମଧ୍ୟରେ ଏ ସଚେତନତା କ'ଣ ପାଇଁ ଆସୁନାହିଁ। ଏଇଟା ଆମେ ଗୋଟେ ବିରୋଧୀ ଦଳ ହିସାବରେ ଉତ୍ତରଦାୟୀ, ମୁଁ ଏଇଟାକୁ ବି ଆକ୍ସେପ୍ଟ କରୁଛି, because ନେତୃମଣ୍ଡଳୀ ମାନେ ଠିକ୍ ଭାବରେ କାମ କରୁନାହାନ୍ତି। I accept it and I regret for that. କିନ୍ତୁ ମୁଁ ସେଇ ସମୟରେ ବି କହିବି ଯେ ଯେଉଁଭଳି କାର୍ଯ୍ୟକ୍ରମ ଶାସକ ଦଳ କରୁଛନ୍ତି, ଯଦି ଭାଇ ସେଇଟାକୁ ବି ଛାତିରେ ହାତ ବଢ଼େଇ କରିଦେବେ ଯେ ନା ଠିକ୍ ଅଛି, ଆମର ଆସନ୍ତା ପିଢ଼ି ପାଇଁ ସେମାନେ ଠିକ୍ କାର୍ଯ୍ୟକ୍ରମ କରୁଛନ୍ତି। 1000 ଦିନରେ 1000 ଶିଳ୍ପ କଥା ଭାବିଥିବା କଂଗ୍ରେସ କେତେ ପ୍ରକାର ଶିଳ୍ପପତ୍ର ବନେଇକି ଗଲା, କିନ୍ତୁ ତାକୁ ସେମାନେ ସଜାଡ଼ିକି ରଖିପାରିଲେ କି? ଲୋକମାନଙ୍କ ପାଇଁ ଗୋଟେ ମ୍ୟାନ୍ ଆୱାର କ୍ରିଏଟ୍ କରିପାରିଲେ କି? ଲୋକମାନେ ଫେରିଲା ପରେ ଏଇଠି ଗୋଟେ କାମଟେ ପାଇବେ? ପାଇଲେନି। କିଛି ଜାଗାରେ ତାକୁ ସବୁ ମେସିନକରଣ କଲେ, ସବୁ କଲେ, ଲୋକମାନଙ୍କ ପାଖରେ କିଛି ନାହିଁ ବିକଳ୍ପ, ରାଜ୍ୟ ଛାଡ଼ିକିରି ପଳାଉଛନ୍ତି। ରାଜ୍ୟ କୁଆଡ଼େ କୁଆଡ଼େ ଯାଉଛି। ସେମାନେ ବି ଆଜି ସିନା ଆଜି ଗୋଟେ ଏଇ ଦଳରେ ଅଛନ୍ତି, ଦଳଟା ଆଜି ଉନ୍ନତିରେ ଅଛି ବୋଲି କହୁଛନ୍ତି, କାଲି କିନ୍ତୁ ତାଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯେତେବେଳେ ସେ ତାଙ୍କ ଛୁଆମାନେ ଆସିକି କହିବେ ଆପଣ କ'ଣ ପାଇଁ ଠିକ୍ ତାକୁ କହିଲେ ନାହିଁ। ମୁଁ ସେଇ ଦିନକୁ ଅପେକ୍ଷା ନିଶ୍ଚିତ ଭାବରେ କହିବି, ସବୁଦିନ ଗୋଟେ ଦଳ ତ ରହିବ ନାହିଁ, କାଲି ଚେଞ୍ଜ ହବ।
ସଞ୍ଜୟ ବାବୁ,
କାଲି ହୁଏତ ଆମେ ପାୱାରରେ ଆସିପାରିବୁ, କାଲି ହୁଏତ ଆଉ କିଏ ପାୱାରରେ ଆସିପାରେ। ଆଜି ସେମାନେ ଅଛନ୍ତି, ଆଜି ତାଙ୍କର ଦିନ।
ସଞ୍ଜୟ ବାବୁ, ମ୍ୟାଡାମ ଯୋଉ କଥା କହୁଛନ୍ତି, ଆପଣଙ୍କ ରିଆକ୍ସନ ରଖନ୍ତୁ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ଯେଉଁ ରିପୋର୍ଟ କାର୍ଡ଼ ଅଛି ତା ଉପରେ ନିର୍ଭର କରିଥାଏ। ଭାରତୀୟ ଜନତା ପାର୍ଟି କିମ୍ବା ଜାତୀୟ କଂଗ୍ରେସର ରିପୋର୍ଟ କାର୍ଡ଼ ଆମ ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେମାନେ ତାଙ୍କର କାମ କରୁଛନ୍ତି। ବିରୋଧୀ ସେମାନେ ନିଜେ ନିଜ ଛାତିରେ ହାତ ରଖିକିରି କହିବାର କଥା ଯେ ଆମେ ବିରୋଧୀ ଦଳ ହିସାବରେ ଆମକୁ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସଠିକ୍ ଢଙ୍ଗରେ ପରିଚାଳିତ କରୁଛୁ, ସଠିକ୍ ଢଙ୍ଗରେ ତାକୁ ସେଇ ଦାୟିତ୍ୱଟାକୁ ନିର୍ବାହନ କରୁଛୁ। ସେଇ କଥା ସେମାନେ ନିଜେ ବିଚାର କରିବାର ଅଛି ଏବଂ ଲୋକ, ଭୋଟର ଭାଇ ଭଉଣୀ, ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର।
ସଞ୍ଜୟ ବାବୁ, ଜାଣିବାକୁ ଚାହିଁବୁ, ଆମେ ଯେମିତି କିଛି ସମୟ ପୂର୍ବରୁ ଯୋଉ ସହରୀ ଭୋଟରଙ୍କ ଦେଖିବା ମୁଡକୁ ନେଇକି ଆଲୋଚନା କରୁଥିଲେ କି କାହିଁକି ସେମାନଙ୍କର ବିମୁଖ ହେଉଛନ୍ତି ଭୋଟଦାନରୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ କି ସିଏମସି କଥା କୁହନ୍ତୁ କି ବ୍ରହ୍ମପୁର କଥା କୁହନ୍ତୁ, ଆମେ ଦେଖୁଥିଲୁ କି 2019 ନିର୍ବାଚନରେ ମଧ୍ୟ 45% ଭୋଟିଂ ହୋଇଥିଲା ରାଜଧାନୀ ଭୁବନେଶ୍ୱର ଏବଂ ସେଥିରେ ଗୋଟେ ବଡ଼ ଯୋଗଦାନ ରହିଥିଲା ବସ୍ତି ବାସିନ୍ଦାଙ୍କର। ତେଣୁ ଏଇଟା କୁହାଯାଏ, ତେଣୁ ବସ୍ତି ବାସିନ୍ଦାଙ୍କ ଭୋଟ ଯୁଆଡ଼େ ଯାଏ ଫଳାଫଳ ସେ ଅନୁରୂପ ରୁହେ କି? ଏବଂ ଯୋଉଠି ଦେଖିବା କି ମାଲକାନଗିରି ଅନ୍ୟ ଉପାନ୍ତ ଅଞ୍ଚଳରେ 80%ରୁ ଅଧିକ ଭୋଟିଂ ହେଉଛି, କିନ୍ତୁ କାହିଁକି ସହରବାସୀଙ୍କ ମତଦାନ ହାର କାହିଁକି କମ୍ ରହୁଛି? ପ୍ରକୃତରେ ବିଜେଡି ଯେତିକି ପ୍ରୟାସ କରିବା କଥା, ଶିକ୍ଷିତମାନଙ୍କୁ ବୁଝେଇବା କଥା, ତ ସେଥିରେ କୋଉଠି ନା କୋଉଠି ଫେଲ୍ ମାରୁଛି କି? ଶିକ୍ଷିତ ଭୋଟର ମତଦାନ ପ୍ରତି ଏମିତି ବିମୁଖ ହେବାର ଇଏ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆପଣ ଏକମତ ହେବେ ନା ନାହିଁ?
ନାଇଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ସହମତ ଯେ ଏଇଟା ସମସ୍ତ ଭୋଟର ଭାଇ ଭଉଣୀମାନେ ମତଦାନ କରିବା କଥା। ଏଇଟା ମତଦାନ ନ କରିବା ଏବଂ କମ୍ ପ୍ରତିଶତ ମତଦାନ ହେବା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ସେଇ ଦିଗରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ନିର୍ବାଚନ କମିଶନ ତାଙ୍କର ଦାୟିତ୍ୱ ନିର୍ବାହନ କରିବେ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ଦାୟିତ୍ୱ ରହୁଛି। ଏବଂ ବିଶେଷତଃ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଶିକ୍ଷିତ, ଯେଉଁମାନଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ, ଯେଉଁମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଭୋଟଦାନ କରିବା କଥା, ସେମାନେ କ'ଣ କରୁଛନ୍ତି? ଏଇ ଭୋଟଦାନ ଦିବସଟାକୁ, ଇଲେକ୍ସନ ଡେଟାକୁ ସେମାନେ ଗୋଟେ ପିକନିକ୍ ମନେଇବାରେ କିମ୍ବା ଉତ୍ସବ ମନେଇବାରେ, ଅନ୍ୟ ଜାଗାକୁ ବୁଲିବା ପାଇଁ ଯିବାରେ ମାନେ ତାକୁ ବ୍ୟୟ କରୁଛନ୍ତି। ସେଟା ବିଲକୁଲ ଗ୍ରହଣୀୟ ନୁହଁ ଏବଂ ସମସ୍ତେ ଭୋଟଦାନ କରିବା କଥା। ଏବଂ ସରକାର କେତେବେଳେ ଲୋକଙ୍କୁ ବୁଝେଇବାର ଆବଶ୍ୟକତା, ଯେତେବେଳେ ଯେଉଁ ଲୋକଟି ଅବୁଝା କିମ୍ବା ଯେଉଁ ଲୋକଟି ଜାଣିନାହିଁ ଯେ ତାର ଭୋଟ ଦାନର ମୂଲ୍ୟ କ'ଣ, ସେଥିରେ କେତେ ଗୁରୁତ୍ୱ ରହୁଛି ଗଣତନ୍ତ୍ର ପାଇଁ, ସେ ବିଷୟରେ ଯେ ବୁଝିଥିବା ଲୋକଟି ଯେତେବେଳେ ଭୋଟ ଦେବା ପାଇଁ ଆସିବ ନାହିଁ, ସେତିକିବେଳେ ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ଆଗାମୀ ଦିନରେ ମୁଁ ବିଜୁ ଜନତା ଦଳର ଜଣେ ସଦସ୍ୟ ହିସାବରେ ନିଶ୍ଚିତ ଭାବରେ ଅପିଲ କରିବି ଯେ ସମସ୍ତ ଭୋଟର ଭାଇ ଭଉଣୀମାନେ ଆସିକରି ଭୋଟଦାନ କରନ୍ତୁ ଏବଂ ଯେଉଁମାନେ ଭୋଟ ଦେଉନାହାନ୍ତି ଅନ୍ୟମାନେ ତାଙ୍କୁ ପ୍ରବର୍ତ୍ତାଇବାର ଆବଶ୍ୟକତା ରହିଛି। ଏଇଟା ସମସ୍ତଙ୍କର ଗୁରୁ ଦାୟିତ୍ୱ, ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କର ଗୁରୁ ଦାୟିତ୍ୱ ଯେ ପ୍ରତ୍ୟେକଟି ଭୋଟର ଆସିକରି ତାଙ୍କର ମତଦାନ ଦେବା ସାବ୍ୟସ୍ତ କରେ। ଏଇଟା ଗଣତନ୍ତ୍ରର ମହାପର୍ବ, ଏଥିରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି। କିନ୍ତୁ ଦେଖାଯାଉଛି ବିଶେଷତଃ ସହରାଞ୍ଚଳରେ ଅନେକ ଭୋଟର ଭାଇ ଭଉଣୀମାନେ ଏବଂ ଯେଉଁମାନେ ସ୍ୱଚ୍ଛଳ ବର୍ଗର, ଯେଉଁମାନେ ଶିକ୍ଷିତ, ଯେଉଁମାନେ ସବୁଠୁ ବେଶୀ ତାଙ୍କର ଲାଭ ପାଇଥିବା ବ୍ୟକ୍ତି ବିଶେଷ, ସେମାନେ ଭୋଟଦାନ ପାଇଁ ବିମୁଖ ହେଉଛନ୍ତି, ଯେଉଁଟାକି ଭାରତୀୟ ଗଣତନ୍ତ୍ର ପ୍ରତି ବିଲକୁଲ ଶୁଭଙ୍କର ନୁହଁ ଏବଂ ଏଇଟା ଗୋଟେ ବିପଦ।